ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଟପିକ୍ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିପାରୁଥିବେ ତ ଏଇ ଭିଡ଼ିଓଟି କେଉଁ ରିଲେଟେଡ଼୍। ତ ଏଇଟା ହେଉଛି ଦଶମ ବୋର୍ଡ଼ ପରୀକ୍ଷା ସାର୍ଟିଫିକେଟ୍ ଆଣିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ଯେତେବେଳେ ଆମେ 10th board exam ଦେଇଥାଉ, ସେତେବେଳେ ଆମକୁ ପାସ୍ ଯଦି ହେଇଥାଉ, ତେବେ ଆମର ସାର୍ଟିଫିକେଟ୍ ଏବଂ ଚରିତ୍ର ପ୍ରମାଣପତ୍ର ଏବଂ ସ୍କୁଲ ଛାଡ଼ିବା ପ୍ରମାଣପତ୍ର, ମାନେ school leaving certificate and character certificate ମିଳିଥାଏ ଏବଂ ସ୍କୁଲ ମାର୍କ ଲିଷ୍ଟ ମଧ୍ୟ ମିଳିଥାଏ। ତ ସେତେବେଳେ ଆମକୁ ଏଇ ଦରଖାସ୍ତ ଲେଖିକି ଦେବାକୁ ପଡ଼ିଥାଏ। ଦରଖାସ୍ତ ନ ଲେଖିକି ଦେଲେ ସେମାନେ ଆମକୁ ଆମର ସାର୍ଟିଫିକେଟ୍ ଦିଅନ୍ତି ନାହିଁ। ତ ଯେମିତିକି ଆପଣଙ୍କର ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଦରଖାସ୍ତ ମୁଁ ଲେଖିକି ଆଣିଛି। ତ ଚାଲନ୍ତୁ ଦରଖାସ୍ତ ପଢ଼ିବା। ତ ଦରଖାସ୍ତ ପଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଥାନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବେ ଏବଂ ମୋ ଠାରୁ କିଛି ହେଲ୍ପ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଓଡ଼ିଆର ଆପ୍ଲିକେସନ୍। ଯଦି ଆପଣଙ୍କୁ ଇଂଲିଶରେ ଲେଖିବାର ଅଛି, ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଇଂଲିଶର ଆପ୍ଲିକେସନ୍ ପାଇପାରିବେ। ତ ଆଜିର ଟପିକ୍ ତ ହେଉଛି ଦଶମ ବୋର୍ଡ଼ ପରୀକ୍ଷା ସାର୍ଟିଫିକେଟ୍ ଆଣିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଏବେ ପଢ଼ିକି ଆପଣମାନେ ବୁଝିବେ, ମୁଁ ବୁଝେଇଦେବି ଆପଣମାନଙ୍କୁ। ମାନନୀୟ ଶ୍ରୀଯୁକ୍ତ, ଆପଣଙ୍କର ବିଦ୍ୟାଳୟର ନାମ ଏହି ବ୍ଲାଙ୍କରେ ଲେଖିବେ। ବିଦ୍ୟାଳୟର ନାମର ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କର ନାମକୁ ଏଠି ନା ନେମ୍ ଫିଲ୍ଅପ୍ କରିବେ। 2023-24 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ ହୋଇଛି। ମୋର ରୋଲ୍ ନମ୍ବର, ଏଠି ଆପଣଙ୍କ ରୋଲ୍ ନମ୍ବର ଫିଲ୍ଅପ୍ କରିବେ। ଏବେ ଉଚ୍ଚଶିକ୍ଷା ନିମନ୍ତେ ମୁଁ ଅନେକ ମହାବିଦ୍ୟାଳୟକୁ ଦରଖାସ୍ତ କରିବାକୁ ଯାଇଛି, ସେଠାରେ ମୋର ଏହି ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ତାପରେ ଅଛି, ଏଣୁ ମୁଁ ବିନୀତ ଅନୁରୋଧ କରିକି ମୋର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ସହ ଚରିତ୍ର ପ୍ରମାଣପତ୍ର ଓ ମାର୍କ ଲିଷ୍ଟ ପ୍ରଦାନ କରିଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ। ଯଦି ଆପଣ ଛାତ୍ର ହେଇଥିବେ, ଛାତ୍ର ଲେଖିବେ, ଯଦି ଛାତ୍ରୀ, ଛାତ୍ରୀ ଲେଖିବେ। ତ ଏଇଠି ଆପଣମାନଙ୍କର ଛାତ୍ର ବା ଛାତ୍ରୀ ଆପଣମାନେ ଲେଖିବେ। ଏଇଠି ଆପଣମାନଙ୍କ ନାଁକୁ ଫିଲ୍ଅପ୍ କରିଦେବେ। ତାପରେ ଏଠି ଯେଉଁଦିନ ଆପଣ ଆପ୍ଲିକେସନ୍ ଦେଉଛନ୍ତି, ସେଦିନର ତାରିଖ ପକାଇଦେବେ। ତେବେ ମୁଁ ଶୁଣିବାକୁ ପାଇଲି କି ଆମର ସାର୍ଟିଫିକେଟ୍ଟି ଅନଲାଇନ୍ ଆସିଯିବ। ଯଦି ଆମର ସାର୍ଟିଫିକେଟ୍ ଅନଲାଇନ୍ ଆସୁଛି, ତ ଆମକୁ ସ୍କୁଲ ପାଇଁ ସ୍କୁଲକୁ ଯିବାକୁ ପଡ଼ିବ, କାହିଁକିନା ସେଠି ଆମର ଚରିତ୍ର ପ୍ରମାଣପତ୍ର ଏବଂ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ମିଳିବ, ମାନେ school leaving certificate and character certificate। ତ ସେଥିପାଇଁ ଆମକୁ ନିହାତି ସ୍କୁଲକୁ ହିଁ ଯିବାକୁ ପଡ଼ିବ ଏବଂ ସ୍କୁଲକୁ ଏଇ ଆପ୍ଲିକେସନ୍ ଲେଖିକି ନେବାକୁ ପଡ଼ିବ, କାହିଁକିନା ଆମକୁ ଆପ୍ଲିକେସନ୍ ନ ଲେଖିଲେ ଆମକୁ ସାର୍ଟିଫିକେଟ୍ ଦେବେ ନାହିଁ। ତ ଯଦି ଏଇଟା ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ ଭଲରେ ବୁଝିବା ପାଇଁ ମୁଁ ଏଇଠି ମୋ ନେମ୍ ଆଣ୍ଡ ମୁଁ ମୋର ଯାହା ବି ଡ୍ୟାସ୍ ଦେଇଛି, ସେଇଟା ମୁଁ ଫିଲ୍ଅପ୍ କରିକି ମୋର ହିସାବରେ ମୁଁ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି, ଯାହାଫଳରେ ଆପଣମାନେ କ୍ଲିଅରଲି ବୁଝିପାରିବେ। ତ ଚାଲନ୍ତୁ ମୁଁ ଆରମ୍ଭ କରୁଛି। ଏଇଠି ମୁଁ କହୁଛି କି ଏଇଟା ମୁଁ ମୋର ନାଁ ଏବଂ ସ୍କୁଲ ନେମ୍ ଫିଲ୍ଅପ୍ କରିବି। ମାନନୀୟ ଶ୍ରୀଯୁକ୍ତ ତୁଡ଼ିପାଜି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମୀପେଶ। ଏଠି ମୁଁ ମୋ ସ୍କୁଲର ନାଁକୁ ଫିଲ୍ଅପ୍ କରିଦେଲି, ଆପଣମାନେ ଶୁଣନ୍ତୁ ଖାଲି। ମହାଶୟ, ନିବେଦନର ଅଭିପ୍ରାୟ ଏକ ଯେ ମୁଁ ଶୁଭଶ୍ରୀ ମହାପାତ୍ର ନା 2023-24 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ ହୋଇଛି। ମୋର ରୋଲ୍ ନମ୍ବର 27। ଏବେ ଉଚ୍ଚଶିକ୍ଷା ନିମନ୍ତେ ମୁଁ ଅନେକ ମହାବିଦ୍ୟାଳୟକୁ ଦରଖାସ୍ତ କରିବାକୁ ଯାଇଛି, ସେଠାରେ ମୋର ଏହି ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଏଣୁ ମୁଁ ବିନୀତ ଅନୁରୋଧ କରେ କି ମୋର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ସହ ଚରିତ୍ର ପ୍ରମାଣପତ୍ର ଓ ମାର୍କ ଲିଷ୍ଟ ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ଶୁଭଶ୍ରୀ ମହାପାତ୍ର। ତାରିଖ ଏଠି ଆପଣମାନେ ମୁଁ ମୋର ଫିଲ୍ଅପ୍ କରିଦେବି। ତ I Hope କି ଆପଣମାନେ ଏଇଟା ବୁଝିପାରିଥିବେ ଏବଂ ବହୁତ ସହଜରେ ମୁଁ ଆପଣଙ୍କୁ ବୁଝେଇ ମଧ୍ୟ ଦେଲି। ତ ଏଇଟା ହେଉଛି ଆପ୍ଲିକେସନ୍। ଏଇଟା ଆପଣ ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଯାଉଛନ୍ତି, ଏଇଟା ନିହାତି ଲେଖିକି ନେବେ, ନହେଲେ ଆପଣଙ୍କୁ ଦେବେନି ସାର୍ଟିଫିକେଟ୍। ଆପଣ ଲେଖ ବୋଲି କହିବେ ସେଠି, ସେଇଟା ତ ଆପଣ ମନେ ନଥିବ ନା କ'ଣ ଲେଖିବେ କ'ଣ ନାହିଁ। ତ ଏବେ ଆପଣ ଲେଖିଦିଅନ୍ତୁ, ତାପରେ ନେଇକି ଯିବେ, ତ ସେତେବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ଥିଲା ଆପ୍ଲିକେସନ୍। ଯଦି ଏ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିକି ମୋତେ ନିହାତି ସପୋର୍ଟ କରିବେ ଏବଂ କେମିତି ଲାଗିଲା ଏ ଭିଡ଼ିଓଟି ଗୋଟେ ଛୋଟିଆ ଗୋଟେ କମେଣ୍ଟ କରିକି ଜଣାଇଦେବେ କମେଣ୍ଟ ବକ୍ସରେ। Thank you so much, thanks for watching, love you so much. ଆଜି ପାଇଁ ଏତିକି, ଦେଖା ହେବା ଅନ୍ୟ ଭିଡ଼ିଓରେ।
ଧନ୍ୟବାଦ। ଜୟ ଜଗନ୍ନାଥ।